ମହାଶିବରାତ୍ରି ଜାଗର, ସାରା ରାଜ୍ୟ ଉତ୍ସବ ମୁଖର। ସମସ୍ତେ ମହାଦେବଙ୍କୁ ଭକ୍ତି କରନ୍ତି, ତାଙ୍କରି ପାଇଁ ଉପବାସ ମଧ୍ୟ ପାଳନ କରନ୍ତି। ଭାବନ୍ତି ପ୍ରଭୁ ଆଶୀର୍ବାଦ କରିବେ। କିନ୍ତୁ ଏତିକି ବୁଝନ୍ତିନି, ଭକ୍ତି, ଆରାଧନା, ଭଲ ପାଇବା ସହିତ ବି ଯଦି ସେହି ଦିନରେ ପ୍ରଭୁଙ୍କୁ ସର୍ବଦା କିଛି ସାହାଯ୍ୟ ଯୋଗାଇ ଦେବାକୁ ନେହୁରା ହେଉଥିବା ଭକ୍ତଟିର କିଛି ଦୁଃଖ ଲାଘବ କରାଯାଏ, ତେବେ ଭଗବାନ ଆହୁରି ଅଧିକ ଖୁସି ହେବେ।
ଜୟ ଜଗନ୍ନାଥ। ମୁଁ ସୋମନାଥ ପୃଷ୍ଟି, ମାରୁତି ସେନାର ଜଣେ ସଦସ୍ୟ। ସୋସିଆଲ ମିଡିଆରୁ ଗୋଟେ ଦୁଃଖ ଘଟଣା, ଦୁଃଖ ଖବର, ଅସହାୟ ମାଙ୍କର ଖବର ପାଇଲୁ। ଆଜି ସେଇ ମାଙ୍କ ପାଖକୁ ଆମେ ଯାଉଛୁ। କିଛି ରାସନ, କିଛି ଲୁଗାପଟା, କିଛି ଆସବାବପତ୍ର ନେଇ ସେଠାରେ ଆମେ ପହଞ୍ଚିବା ପାଇଁ ଯାଉଛୁ।
ଭାଇ, ଜୟ ଜଗନ୍ନାଥ। ଆପଣ କୁଆଡେ ବାହାରିଛନ୍ତି ଆଜି?
ଜୟ ଜଗନ୍ନାଥ ଆଜ୍ଞା, ମୁଁ ଜଣେ ମାରୁତି ସେନାର ଜଣେ ସଦସ୍ୟ। ଆମେ ଏମିତି ଗୋଟେ ପାଖାପାଖି ଗୋଟେ ଅସହାୟ ଲୋକର ସେବା ପାଇଁ।
ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀର ଜଙ୍ଗଲପୁରୀ ପଞ୍ଚାୟତର ଭୁରୁଭୁରା ଗ୍ରାମର ସଞ୍ଜୁ କାଣ୍ଡି, ଯିଏ ଅଲେଖ ଦୀକ୍ଷା ନେଇଛନ୍ତି। ଘରେ କେହି ନାହାନ୍ତି, ଗୋଟିଏ ଭିନ୍ନକ୍ଷମ ସନ୍ତାନ ନିଜେ ବୃଦ୍ଧା ବୟସରେ ମୂଲ ଲାଗି ପେଟ ପୋଷୁଛନ୍ତି। ଝୁମ୍ପୁଡ଼ି ଘରଟିଏ, ଯେଉଁଠି ମଣିଷ ରହିବା କଷ୍ଟକର। ଏହି ଘଟଣା ନା ସ୍ଥାନୀୟ ପ୍ରଶାସନ ନଜରକୁ ଆସୁଛି, ନା ରାଜନେତାଙ୍କର ନଜରକୁ। ଏହି ଘଟଣା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ନଜର ପଡ଼ିଲା ସାମାଜିକ ସଂଗଠନ ମାରୁତି ସେନାର। ତାପରେ ତାଙ୍କୁ କିଛି ରାସନ ସାମଗ୍ରୀ, ପରିବା, ଲୁଗାପଟା, ଔଷଧ ପାଇଁ କିଛି ଟଙ୍କା ଯୋଗାଇ ଦେବାକୁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଗଲା।
ଜୟ ଜଗନ୍ନାଥ। ମୁଁ ପପୁ ଦଳବେହେରା, ମାରୁତି ସେନା ରାଜ୍ୟ ସଭାପତି। ତ ଆମେମାନେ ଫୋକସ୍ ପ୍ଲସ୍ ଏବଂ କଳିଙ୍ଗ ଟିଭି ଏବଂ ଆଉ କିଛି ସୋସିଆଲ ମିଡ଼ିଆରୁ ଦେଖିଥିଲୁ ଏ ମାଆଙ୍କର ଦୟନୀୟ ପରିସ୍ଥିତି, ଯେଉଁଟା ପ୍ରଶାସନ ସରକାର କରିବା କଥା, ଯେଉଁଥିପାଇଁ ତାଙ୍କର ହକ୍, ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ, ସେମାନେ କରୁନାହାନ୍ତି। ଯେଉଁଗୁଡ଼ିକ ଏତେ ହୃଦୟ ବିଦାରକ, ନା ଆମକୁ ଏଠି କିଛି କହିବାକୁ ଭଲ ଲାଗୁଛି, ନା ଠିଆ ହେବାକୁ ଭଲ ଲାଗୁଛି, ନା ତାଙ୍କର ଘର ଅଛି, ନା ଖାଇବାକୁ ଅଛି, ନା ପିନ୍ଧିବାକୁ ଅଛି। ଏଭଳି ଅବସ୍ଥାରେ ଅଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି, ପ୍ରଶାସନିକ ଅଧିକାରୀଠାରୁ ଗାଁ ବାସିନ୍ଦା ପର୍ଯ୍ୟନ୍ତ, କିନ୍ତୁ କେହି କୌଣସି ପ୍ରକାର ସାହାଯ୍ୟ ଯୋଗାଉନାହାନ୍ତି। ଅଳ୍ପ ବହୁତ କିଏ କ'ଣ ଯୋଗାଉଥିବେ ଆମେ ଜାଣିନାହୁଁ। କିନ୍ତୁ ଆମେମାନେ ଆଜି ପୁରୀରୁ ସମସ୍ତେ ଆସିଥିଲୁ, ମାରୁତି ସେନା ସଦସ୍ୟମାନେ, କିଛି ରାସନ ସାମଗ୍ରୀ, କିଛି ବସ୍ତ୍ର, କିଛି ଖାଦ୍ୟପାନୀୟ ଏବଂ କିଛି ଔଷଧ ପାଇଁ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଛୁ ଏବଂ ତାଙ୍କର ଏଇ ଘଟଣାଟି ଜିଲ୍ଲାପାଳଙ୍କର କର୍ଣ୍ଣପାତ କରିବୁ ବୋଲି ଆମେ ସମସ୍ତ ଡକୁମେଣ୍ଟ ନେଇକି ଯାଉଛୁ।
ଜୟ ଜଗନ୍ନାଥ। ମୁଁ ମାରୁତିସେନା ଜିଲ୍ଲା ସଭାପତି ବଳରାମ ବାରିକ। ହଁ, ଆମେ ଆଜି ନ୍ୟୁଜ୍ରେ ଦେଖିଥିଲୁ ଏ ଭିଡ଼ିଓଟି, ମାଉସୀଙ୍କର ଅବସ୍ଥା, ଦୟନୀୟ ଅବସ୍ଥା। ତ ଆମେ ଆଜି ଆସି କାକଟପୁର ନିର୍ବାଚନ ମଣ୍ଡଳୀ ଭୁରଭୁରା ଗାଁରେ ପହଞ୍ଚିଛୁ। ତାଙ୍କୁ ଦେଖିଲା ପରେ ଏତେ ଦୁଃଖ ଲାଗୁଛି ଯେ ପ୍ରଶାସନଙ୍କର ନଜର କେମିତି ତାଙ୍କ ଉପରେ ପଡ଼ିନି, ସରକାରଙ୍କର ଏତେ ଯୋଜନା ଥାଇକିରି ସେ କେମିତି ପାଇପାରୁନାହାନ୍ତି। ଭାରି ଦୁଃଖଦାୟକ ଘଟଣା। ଆମେ ଦେଖିଲୁ, ଦେଖିକି ଆମ ମାରୁତିସେନା ପରିବାର ତରଫରୁ ଆମେ ଯାହା ସାହାଯ୍ୟ କରିବା କଥା, ପରିବା, ଚାଉଳ, ରାସନ ଆଉ କିଛି ଆର୍ଥିକ ଟଙ୍କା ସାହାଯ୍ୟ କଲୁ। ଏହାପରେ ଆମେ କଲେକ୍ଟରଙ୍କୁ ଜଣେଇବୁ ଲିଖିତ ଆକାରରେ, କେମିତି ତାଙ୍କ ପାଇଁ ବାସଗୃହ ଖଣ୍ଡେ ହଉ।
ମୁଁ ରଖହରି ସ୍ୱାଇଁ, ଆମ ମାରୁତି ସେନା ସଦସ୍ୟ। ସମସ୍ତେ ଭାଇ ଓ ଭଉଣୀମାନେ, ବଡ଼ ଭାଇ ବଡ଼ ସମସ୍ତେ ସବୁ ଏଠି ଆସିଛୁ। ଖବର ପାଇଲେ ଏଇ ଯେଉଁ ଆମର ନ୍ୟୁଜ୍ ସବୁ ଡିକ୍ଲାରେସନ୍ କରିଛନ୍ତି, ସେଇ ଇଏରେ ଆମର ମାରୁତି ସେନାର ସଦସ୍ୟମାନେ ସମସ୍ତେ ଏକଜୁଟ ହେଇ, ଏକାଠି ହେଇକି ତାଙ୍କୁ କେମିତି କ'ଣ ଆମେ ସାହାଯ୍ୟ ପ୍ରୟାସ କରିବା, ସେଥିପାଇଁକା ଆମେ ଆସିଛୁ ଏଠି ସମସ୍ତେ। ଆମର ବଡ଼ଠୁ ସାନ ଯେତେ ଜଣ ଆମର ସଦସ୍ୟ, ସମସ୍ତେ ଏକାଠି ଆସିକି ଯାହା ବି କିଛି ଆମ ଦ୍ୱାରା କିଛି ସାହାଯ୍ୟ କରିବା କଥା ଆମେ ଆଣିଛୁ। ତା ବାଦ ବି ଆମେ ଆଉ କିଛି କରିବା ପାଇଁକା ତାଙ୍କର ଆଧାର କାର୍ଡ଼ ୱିଥ୍ ଯେକୌଣସି ପାଖରେ ବ୍ଲକ୍ ପାଖକୁ ଯାଇ ପହଞ୍ଚିବୁ, ପହଞ୍ଚିକି କିଛି ଜଣେଇବୁ, ଆଉ କିଛି ଅଧିକା କିଛି କରିପାରିବୁ, ସେଥିପାଇଁକା ଆମେ ଆସୁ।
ଏହି ସେବା କାର୍ଯ୍ୟକ୍ରମଟିକୁ ଆୟୋଜନ କରିଥିଲେ ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରା ଓ ପରିଚାଳନା କରିଥିଲେ ଜିଲ୍ଲା ସଭାପତି ବଳରାମ ବାରିକ, ଗୁଡୁ ପ୍ରଧାନ, ରଖହରି ସ୍ୱାଇଁ, ଶ୍ରୀଧର ସାହୁ, ଦୁଶାସନ ସାହୁ, ସୋମନାଥ ପୃଷ୍ଟି, ଯୋଗେନ୍ଦ୍ର ନାୟକ, ଅମ୍ବିକା ସାହୁ, ପ୍ରତିମା ମିଶ୍ର, ଅନୁରାଧା ପଣ୍ଡା, ସସ୍ମିତା ପେଜ, ଜୟଶ୍ରୀ ପାଢ଼ୀ ପ୍ରମୁଖ।